ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ଆଗରୁ ତ ଜାଣି ସାରିଛନ୍ତି ନିଶା ଦୁଇ ଭାଇଙ୍କ ମଝିରେ କେମିତି ଫାଟ ସୃଷ୍ଟି କରିଛି, ଆଉ ସେଇ ଫାଟରେ ବଳି ପଡ଼ିଛନ୍ତି, ଦୁଇ ଭାଗ ହୋଇଯାଇଛି। ଆଉ ଦୁଇ ଭାଇଙ୍କ ମଝିରେ ନିଶା ଏମିତି କରିଛି ଯେମିତି ଲକି ପୁରା ତା ଭାଇକୁ ମନ ଭିତରୁ କାଢ଼ି ଦେଇଛି, ଆଉ ତାଙ୍କ ଫଟୋ ମଧ୍ୟ ଚିରି ଦେଇଛି, ଆଉ ନିଆଁ ମଧ୍ୟ ଲଗେଇ ଦେଇଛି। ଏହା ଦେଖି ନିଶା ବହୁତ ଜୋରରେ ଖୁସି ହେଉଥିବ। ତାପରେ କ'ଣ ହୋଇଛି ନା, ଆପଣମାନେ ତ ଜାଣିଛନ୍ତି ଆଉ ସେ ଦେବୀକୁ ମାରିବାକୁ କେମିତି ଯାଉଥିଲା ଆଉ କେମିତି ପ୍ଲାନ୍ କରିଥିଲେ ମାଧବୀ ସହିତ ଦେବୀକୁ ମାରିବା ପାଇଁ ମିଶିକି। ତାପରେ କହିବ ଏସବୁ ତୁ କରିଛୁ ବୋଲି ଦେବୀକୁ ମାରିବାକୁ ଯାଉଥିବ, ଆଉ ଚିକି ହାତକୁ ଧରିଦେବ ଆଉ ଚିକିକୁ ଦେବୀ ରୂପରେ ଦେଖି ନିଶା ପୁରା ଚମକି ପଡ଼ିବ। କାହିଁକି ନା ଆପଣମାନେ ତ ଆଗରୁ ଜାଣିଛନ୍ତି ଦେବୀକୁ କେମିତି ସେ ଚିକିଠାରୁ ଅଲଗା କରିଦେଇଥିଲା। ତାପରେ ଚିକି କହିବ, ଯେବେ ଯେବେ ତୋ ପରି ପାପୀ ପାପୀ ଆଉ ଅତ୍ୟାଚାର ବଢ଼ୁଥିବ, ସେବେ ସେବେ ସାଧାରଣ ନାରୀକୁ ବି ମା କାଳୀଙ୍କ କାଳୀ ରୂପରେ ରୂପ ନେବାକୁ ପଡ଼ିବ। ଏମିତି କହି ନିଶାକୁ ମାରିବାକୁ ଯାଉଥିବେ ଚିକି। ଏପଟେ ମାଧବୀ ଆସି କହିବ, ଚିକି, ମୋ ବୋହୂ ରାଣୀକୁ ଛାଡ଼ିଦେ, ତୁ ଛାଡ଼ିଦେ, ଏବେ ମୋ ବୋହୂ ରାଣୀକୁ ଛାଡ଼ିଦେ। ତାପରେ ଚିକି କହିବ, ତାକୁ ମୁଁ ଛାଡ଼ି ଦେଇଥାନ୍ତି, ସେ ଯଦି ମୋଠୁ ମୋ ଦେବୀକୁ ଛଡ଼େଇ ଯଦି ନଥାନ୍ତା। ସେ ସବୁଦିନ ଦିନ ଭୁଲ କରି ଚାଲିଛି। ରାମ ମଧ୍ୟ କହିବେ, ଚିକି, ୟାଙ୍କୁ କ'ଣ, ଏ କ'ଣ ହେଉଛି, ତାଙ୍କୁ ଛାଡ଼ିଦିଅ। ତାପରେ ଚିକି ରାଗିକି ରାମକୁ ଦେଖିବେ, ନା ଇଂଲିଶ ମିଡ଼ିୟମ୍, ମୁଁ ୟାଙ୍କୁ ଛାଡ଼ିବିନି। ନା ଇଂଲିଶ ମିଡ଼ିୟମ୍, ମୁଁ ୟାକୁ ଛାଡ଼ିଦେବିନି। ଇଏ ଏ ଘରକୁ ଦୁଇ ଭାଗ କରିଦେଇଛି, ଆଉ ଏବେ ସେ ଦେବୀକୁ ମାରିବାକୁ ଯାଉଥିଲା, ମୋ ଠାରୁ ମୋ ଦେବୀକୁ ଅଲଗା କରିବାକୁ ଯାଉଥିଲା, ଆଜି ତାକୁ ମୁଁ ଛାଡ଼ିବିନି। ଏମିତି କହି ଚିକି ମା କାଳୀଙ୍କ ରୂପରେ ଦର୍ଶନ, କାଳୀଙ୍କ ରୂପରେ ଆସି ଚିକି ନିଶାଙ୍କୁ ମାରିବାକୁ ଯାଉଥିବେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।